ପଟ ଅଂଶ ରହିଛି ସେଠି ରହିଛି ଏବଂ ସେଠାରୁ ଧୀରେ ଧୀରେ ଅନ୍ୟ କିଛି ଲୋକଙ୍କୁ, ରୋଗୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ସୁରକ୍ଷିତ ଭାବରେ କିପରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ହସ୍ପିଟାଲକୁ, ସେଥିଲାଗି ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା ଯେଉଁ ଫାୟାର ସେଫ୍ଟିର ଜରିଆ ତାଙ୍କ ଯେଉଁ ବ୍ରୁନୋ ଲିଫ୍ଟ ରହିଛି, ଲିଫ୍ଟକୁ ଅଣାଯାଇଛି, ଯେଉଁ ଲିଫ୍ଟ ବଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏମାନେ ଆଉ ଉପରକୁ ଯିବେ ଏବଂ ଉପର ମହଲାରେ କ'ଣ ରହିଛି ସ୍ଥିତି ତାର ଅନୁଧ୍ୟାନ କରାଯିବ। ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଧୀରେ ଧୀରେ ରହିଛି, ଯାହା ଗମ୍ଭୀର ହେବାରେ ଲାଗିଛି, ଯାହା ଅନୁମାନ କରାଯାଉଥିଲା ସାମ୍ନା ପଟୁ ଯାହା ଜଣାଯାଉଥିଲା ଯେ ଆୟତ୍ତ ହେଇସାରିଛି ବୋଲି, କିନ୍ତୁ ପ୍ରକୃତରେ ତାହା ସ୍ପଷ୍ଟ ନୁହଁ ଏବଂ ନିଆଁ ପ୍ରକୃତରେ ଆୟତ୍ତ ହୋଇନାହିଁ। ଏବେ ମଧ୍ୟ ବହୁତ ସମ୍ଭାବନା ରହିଛି, ଯେଉଁଥିରେ କି କିଛି ଲୋକଙ୍କୁ ଏବେ ପଠାଇ ଦିଆଯାଉଛି। ଦେଖନ୍ତୁ, ଜଣେ ଛୋଟ ପିଲା ରହିଛି, ଜଣେ ଛୋଟ ପିଲା ରହିଛି, ତାଙ୍କ ଦୁଇଟା ଛୋଟ ପିଲାଙ୍କୁ ସେମାନଙ୍କୁ ମଧ୍ୟ ଏଠାରୁ ଉଦ୍ଧାର କରାଯାଉଛି, ପଠାଇ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ଲାଗେ ଲୋକମାନଙ୍କ ଭିତରେ ଧୀରେ ଧୀରେ ଉତ୍କଣ୍ଠା ବଢୁଛି ଏବଂ ଲୋକମାନଙ୍କ ଭିତରେ ଆହୁରି ସମସ୍ୟା ଦେଖା ବଢ଼ିବାରେ ଲାଗିଛି। କାରଣ ଦେଖିପାରୁଥିବେ ଏଇ ଦୁଇ ଜଣ ମହିଳା ଦୁଇ ଜଣ ଛୋଟ ପିଲାଙ୍କୁ ଧରିଛନ୍ତି, ନ୍ୟୁବର୍ନ ବେବି କୁହାଯାଇପାରେ, ସମ୍ପୂର୍ଣ୍ଣ ଭାବରେ ନବଜାତକ ଶିଶୁ ରହିଛନ୍ତି। ସେ ଶିଶୁମାନଙ୍କୁ ହୁଏତ ଏଠାରେ କ'ଣ ତାଙ୍କର ସ୍ଥିତି ରହିଛି ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆହୁରି ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଆଯାଉଛି ଉପରକୁ। ସୁଭାଷ ବାହାରିଆ, ସୁଭାଷ ବାହାରିଆ। ଏବଂ ଯଦି ଏ ରହିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ରହିଛି କିଭଳି ଭାବରେ ତାକୁ ସ୍ଥାନାନ୍ତର କରାଯିବ ସେଇଟା ବର୍ତ୍ତମାନ ପ୍ରାଥମିକତା ଦେଇଛନ୍ତି। ଯେହେତୁ ଗୋଟେ ହସ୍ପିଟାଲର କଥା ଏବଂ ସେଠି ରୋଗୀମାନେ ରହିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏଥିରେ ଯେହେତୁ ଆଇସିୟୁରେ ନିଆଁ ଲାଗିଛି, ତେଣୁ ଆଇସିୟୁ ଯେହେତୁ ସେଠି ସମ୍ପୂର୍ଣ୍ଣ ଭାବରେ ଗୁରୁତର ରୋଗୀମାନେ ହିଁ ରହିଥାନ୍ତି, ତେଣୁ ଏଭଳି ପରିସ୍ଥିତି ଗୁରୁତର ରୋଗୀମାନଙ୍କୁ ସଫୋକେସନର କଥା ଦେଖିଲେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏସବୁ ଦୃଷ୍ଟିରୁ ଅନୁମାନ କରାଯାଉଛି ଯେ ଯାହା କିଛି କୁହାଯାଉଥିଲା ଯେ ନିଆଁକୁ ଆୟତ୍ତ କରାହେଇଛି ତା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ନୁହଁ ଏବଂ ନିଆଁ ଏବେ ମଧ୍ୟ ରହିଛି, ବିଲ୍ଡିଂର ପଛ ଭାଗରେ ରହିଛି, କିନ୍ତୁ ସାମ୍ନା ପଟରେ ଯଦି ଦେଖିବା ସାମ୍ନା ପଟରୁ ସ୍ପଷ୍ଟ ଭାବରେ ନିଆଁ ଲିଭି ସାରିଛି। କେବଳ ବର୍ତ୍ତମାନ ଗୋଟାଏ ଉପରେ ଗୋଟେ ଧୀରେ ଧୀରେ ସମସ୍ତ ପେସେଣ୍ଟମାନଙ୍କୁ ଏକ ଆଇସିୟୁରୁ ଉଦ୍ଧାର କରାଯାଉଛି ଏବଂ ଗୋଟାଏ ଆମ୍ବୁଲାନ୍ସ ହୁଏତ ଅଭାବ ପଡ଼ିଲା, ଯାହାଫଳରେ ଗୋଟାଏ ଗୋଟାଏ ଆମ୍ବୁଲାନ୍ସରେ ଏକାଧିକ ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଲୋକମାନଙ୍କ ମଧ୍ୟରେ ବେଶ ଗୋଟେ ପ୍ୟାନିକର ସିଚୁଏସନ୍, ଯାହା ପୂର୍ବରୁ ସ୍ଥିତି ଜଣାପଡ଼ୁଥିଲା ଯେ ସବୁକିଛି ସ୍ୱାଭାବିକ ହେଇଯିବ ବୋଲି, କିନ୍ତୁ ସେଭଳି ସ୍ଥିତି ନାହିଁ ଏବଂ ଗମ୍ଭୀର ଲାଗୁଛି ଲୋକମାନେ। ବର୍ତ୍ତମାନ କିଛି କାଜୁଆଲିଟିକୁ ତାକୁ ସିଫ୍ଟ କରାଯାଉଛି ଏଠାରୁ ଏବଂ ଦେଖିପାରୁଥିବେ ଏ ଗୋଟେ ଆମ୍ବୁଲାନ୍ସ ପୁଣି ବର୍ତ୍ତମାନ ଏଠାରୁ ମଧ୍ୟ ଯାଉଛି, ଯେଉଁଥିରେ ଆହୁରି କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବାର କିଛି। ଏବଂ ଯେମିତି କହୁଥିଲି ପୂର୍ବରୁ ମଧ୍ୟ ଯେ ଧୀରେ ଧୀରେ ଏଇଟା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଲୋକମାନଙ୍କୁ ଏଠାରୁ କେମିତି ଯଥାଶୀଘ୍ର ଉପଯୁକ୍ତ ହସ୍ପିଟାଲକୁ ନିଆଯାଇପାରିବ, ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାଙ୍କର ପ୍ରଚେଷ୍ଟା। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ ବାହିନୀ କଥା କୁହନ୍ତୁ, ସ୍ଥାନୀୟ ଯୁବକ କଥା କୁହନ୍ତୁ, ସ୍ୱେଚ୍ଛାସେବୀଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଭାବରେ ଅନ୍ୟତ୍ର ଉପଯୁକ୍ତ ଚିକିତ୍ସା ପାଇଁ ତାକୁ ସ୍ଥାନାନ୍ତର କରାଯିବ।